ଇଣ୍ଡିଆ ଜିତିବା ଖବର ଶୁଣି ପାକିସ୍ତାନରେ ଭାଙ୍ଗିଲା ଶହ ଶହ ଟିଭି। ରାଗରେ ନିଆଁ ହୋଇଯାଉଛି ପାକିସ୍ତାନ। ଘର ଭିତରୁ ଟିଭି ଆଣି ରାସ୍ତାରେ ଭାଙ୍ଗିଛି ପାକିସ୍ତାନ। ଇଂଲଣ୍ଡଠୁ ଭାରତ ଜିତିବା ପରେ ଫାଇନାଲର ଟିକେଟ ହାତେଇଛି। ପଡ଼ିଆରେ ଧୂଆଁଦାର ଖେଳି ପିନ୍ଧିଛି ଫାଇନାଲର ମୁକୁଟ। ହଁ ଦର୍ଶକ ବନ୍ଧୁ, ମଇଦାନରେ ପାଣି ପିଇଛି ଇଂଲଣ୍ଡ। ଭାରତ ଇଂଲଣ୍ଡ ମୁହାଁମୁହିଁ ହୋଇଥିବା ବେଳେ ଇଣ୍ଡିଆ ବିଜୟ ହୋଇଛି ଆଉ ଇଂଲଣ୍ଡକୁ ପରାଜିତ କରିଛି। ଦର୍ଶକ ବନ୍ଧୁ, 2026 ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ମୁମ୍ବାଇର ୱାଖେଣ୍ଡ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମୁକାବିଲାରେ ମୁହାଁମୁହିଁ ହୋଇଥିଲେ ଭାରତ ଆଉ ଇଂଲଣ୍ଡ। ମ୍ୟାଚ୍ ପାଇଁ ଟସ୍ ସନ୍ଧ୍ୟା 6ଟା 30ରେ ପଡ଼ିଥିଲା। ସେପଟେ ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆଉ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍କୁ ବଡ଼ ଧୂଆଁଧାର ଅବସ୍ଥାରେ ଖେଳିଥିଲେ ଆମ ଖେଳାଳିମାନେ। ଯଦି ଦେଖିବା, ଜସପ୍ରୀତ ବୁମରାର ବୋଲିଂ ମାଡ଼ରେ ଘାଇଲା ହୋଇଥିଲା ଇଂଲଣ୍ଡ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ମ୍ୟାଚ୍ରେ ସଞ୍ଜୁ ଏବଂ ଇଶାନ କିଶାନ 19 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସଞ୍ଜୁ ଏବଂ ଇଶାନ 97 ରନ୍ର ପାର୍ଟନରସିପ୍ କରିଥିଲେ, ଯାହା ଟି20 ବିଶ୍ୱକପ୍ର ନକଆଉଟ୍ ମ୍ୟାଚ୍ରେ ଭାରତ ପାଇଁ ସର୍ବାଧିକ ପାର୍ଟନରସିପ୍ ଥିଲା। ସେମାନେ 19 ବର୍ଷର ପୁରୁଣା ଯୁବରାଜ ସିଂ ଏବଂ ରବିନ ଉଥାପ୍ପାଙ୍କ ରେକର୍ଡ ଭାଙ୍ଗିଥିଲେ। ଆଉ ଦର୍ଶକ ବନ୍ଧୁ, ଧୂଆଁଦାର ଖେଳି ଇଂଲଣ୍ଡକୁ ପାଣି ପିଆଇଛି ଭାରତ। ଏପଟେ ଭାରତ ଫାଇନାଲର ମୁକୁଟ ପିନ୍ଧିବା ପରେ ଜଳି ଯାଇଛି ପାକିସ୍ତାନ। ସହିପାରୁନି ପାକିସ୍ତାନ, ରାଗରେ ଟିଭି ଭାଙ୍ଗିଛି। ଦର୍ଶକ ବନ୍ଧୁ, ରେକର୍ଡ ଉପରେ ଭଙ୍ଗା ଯାଇଛି ଟିଭି। ଆଜିର ଟିଭି ଭଙ୍ଗା ସବୁଠୁ ଉପରେ ରହିଛି। ପ୍ରତି ଘରୁ ଗୋଟେ ଦୁଇଟା ଟିଭିକୁ ରାଗରେ କଚାଡ଼ି ଭାଙ୍ଗି ଦେଇଛନ୍ତି ପାକିସ୍ତାନୀମାନେ। Bureau report, Odisha Bhaskar.